ପରିବେଶ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବା। ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶେଷ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶେଷ ଗୁଣଗୁଡ଼ିକରେ ପ୍ରଭେଦ ଥାଏ। ଉଦାହରଣ ସ୍ୱରୂପ, ମାଛର ବିଶେଷ ଗୁଣଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ। ସେହିପରି ମରୁଭୂମି ଓଟ ପାଇଁ ଉପଯୋଗୀ। ଆସ, ଏହି ବିଶେଷ ଗୁଣ ଗୁଡ଼ିକ ବିଷୟରେ ଆମେ ଅଧିକ କିଛି ଜାଣିବା। ପିଲାମାନେ, ମାଛ କେଉଁଠାରେ ରୁହେ? ହଁ, ମାଛ ଜଳରେ ରହେ, ଯଥା ନଦୀ, ସମୁଦ୍ର, ବନ୍ଧ ବା ପୋଖରୀ, ଗାଡ଼ିଆ, କୂଅ ଇତ୍ୟାଦି। ତୁମେମାନେ କେବେ ଆକ୍ୱାରିୟମ ବା ପାଣି ବୋତଲ ଭିତରେ ଥିବା ମାଛର ଗତିବିଧିକୁ ଲକ୍ଷ୍ୟ କରିଛ? ପ୍ରଥମେ ଆମେ ମାଛର ବିଭିନ୍ନ ଅଂଶକୁ ଚିହ୍ନିବା। ଦେଖ, ମୁଁ ଏକ ମାଛ ଚିତ୍ର କରିଛି। ଏ ହେଉଛି ମାଛର ଗାଲିସି, ଏ ହେଉଛି ମାଛର ପକ୍ଷ, ଏ ହେଉଛି ମାଛର ପକ୍ଷ, ଏ ହେଉଛି ମାଛର ଲାଞ୍ଜ, ଏ ହେଉଛି ମାଛର ଡେଣା। ଆମେ ଲକ୍ଷ୍ୟ କଲେ ଦେଖିବା, ମାଛ ପାଣିରେ ଥିଲାବେଳେ ପାଟିକି ଖୋଲୁଛି ଆଉ ବନ୍ଦ କରୁଛି, ଖୋଲୁଛି ଆଉ ବନ୍ଦ କରୁଛି। ସେ ବାୟୁମଣ୍ଡଳରୁ ସିଧାସଳଖ ଭାବରେ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ଆମେ ଜାଣିଛେ, ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି। ମାଛ କିପରି ଅମ୍ଳଜାନ ଗ୍ରହଣ କରିପାରେ, ଆମେ ଦେଖିବା, ଲକ୍ଷ୍ୟ ରଖିବା, ସେ ପାଟି ଖୋଲିଲା ସମୟରେ ତାର ପାଟି ବାଟେ ପାଣି ବସିଥାଏ। ସେଇ ପାଣିରୁ ଥିବା ଦ୍ରବୀଭୂତ ଅମ୍ଳଜାନକୁ ସେ ଗାଲିସି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ ଏବଂ ମାଛର ଲାଞ୍ଜ ପକ୍ଷ ପାଣିରେ ପହଁରିବା ଓ ପାଣିରେ ପହଁରିବା ସମୟରେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଆମେ ଏବେ ସ୍ଥଳରେ ରହୁଥିବା ପଶୁମାନଙ୍କର ବିଶେଷ ଗୁଣ ବିଷୟରେ ପଢିବା। କହିଲେ ଦେଖି, ଓଟ କେଉଁଠାରେ ଦେଖାଯାଏ? ଓଟ ମରୁଭୂମିରେ ଦେଖାଯାଏ। ତୁମେ କେବେ ଓଟ ଦେଖିଛ? ତମେ ଯେତେବେଳେ ଯଦି ତମେ ଯାଇଥିବ ସମୁଦ୍ର କୂଳ ବୁଲିବା ପାଇଁ, ସେତେବେଳେ ଦେଖିଥିବ ଓଟ। ନଚେତ ମରୁଭୂମିରେ ଓଟ ଆମେ ଦେଖିପାରିବା। ଓଟର ବିଶେଷ ଗୁଣ ଗୁଡ଼ିକ ହେଲା, ଓଟର ପାଦ ଓସାରିଆ ଓ ଗୋଟାଳିଆ, ତାର ଗୋଡ଼ ଗୁଡ଼ିକ ବହୁତ ଲମ୍ବ ଏବଂ ତାର ପିଠିରେ ଏକ କୁଜ ଥାଏ। ସେ କୁଜରେ ଖାଦ୍ୟ ଚର୍ବି ଆକାରରେ ରଖିଥାଏ ଏବଂ ତାର ପାକସ୍ଥଳୀ ନିକଟରେ ଏକ ଥଳି ଥାଏ, ସେଥିରେ ଜଳ ରଖିଥାଏ। ଯେତେବେଳେ ମରୁଭୂମିରେ ଖାଦ୍ୟର ଅଭାବ ଦେଖାଦିଏ, ସେତେବେଳେ ସେ ତାର କୁଜରେ ଥିବା ସଞ୍ଚିତ ଖାଦ୍ୟ ଓ ପାକସ୍ଥଳୀରେ ଥିବା ଜଳକୁ ଉପଯୋଗ କରି 6ରୁ 10 ଦିନ ପର୍ଯ୍ୟନ୍ତ ସେ ବଞ୍ଚିପାରେ। ଏଥିସହିତ ଓଟର ଚର୍ମ ହେଉଛି ମୋଟା। ମୋଟା ଚର୍ମ ଥିବାରୁ ମରୁଭୂମିର ଗରମ ଓ ଥଣ୍ଡାରୁ ନିଜକୁ ରକ୍ଷା କରିପାରେ। ତାର ଲମ୍ବ ଗୋଡ଼ ଚାରୋଟି ସେ ମରୁଭୂମିରେ ଚାଲିଲା ବେଳେ ଶୀଘ୍ର ଶୀଘ୍ର ଚାଲିପାରେ। ପିଲାମାନେ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, କାରଣ ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆଣିବା କରନ୍ତି। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଠିକ ଅଛି, କହିଲ ଦେଖି, ବାଘ କେଉଁଠାରେ ରୁହେ? ହଁ, ବାଘ ଜଙ୍ଗଲରେ ରୁହେ। ବାଘର ଗୋଡ଼ ବଳିଷ୍ଠ ଓ ଶକ୍ତ। ତାର ଶକ୍ତ ନଖ, ତାର ଆଗ ଦାନ୍ତ ଗୁଡ଼ିକ ମଧ୍ୟ ତୀକ୍ଷ୍ଣ, ଯାହାଦ୍ୱାରା କି ସେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ, ପଶୁମାନଙ୍କୁ ଶିକାର କରିବାରେ ସୁବିଧା ହୋଇଥାଏ। ଏଥିସହିତ ତାର ଶରୀରରେ ପଟା ପଟା ଦାଗ ଥାଏ। ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ସହିତ ଲୁଚି ଜୀବଜନ୍ତୁକୁ ଶିକାର କରିବାରେ ସୁବିଧା ହୋଇଥାଏ।
ପିଲାମାନେ, ତାପରେ ଆମେ ମାଙ୍କଡ଼ ବିଷୟରେ ପଢିବା। ମାଙ୍କଡ଼ ଗଛର ଡାଳରେ ଡାଳକୁ ଡାଳ ଡେଇଁ ଫଳମୂଳ ଖାଉଥିବା ତୁମେ ଲକ୍ଷ୍ୟ କରିଥିବ। ସେ ତାର ପଛ ଗୋଡ଼ ଦୁଇଟି ଅଧିକ ଲମ୍ବ ହୋଇଥିବାରୁ ତାକୁ ଡାଳ ଧରିବା ଓ ଗଛ ଚଢ଼ିବାରେ ସୁବିଧା ହୋଇଥାଏ। ପିଲାମାନେ, ମାଙ୍କଡ଼ର ପ୍ରତି ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁ ପାରିଥାଏ, ଯାହାଦ୍ୱାରା କି ସେ ଚାରୋଟି ଯାକ ଗୋଡ଼କୁ ହାତ ଭଳି ବ୍ୟବହାର କରି ଗଛ ଚଢ଼ିବା ଓ ଡାଳ ଧରିବାରେ ତାକୁ ସାହାଯ୍ୟ କରିଥାଏ। ପିଲାମାନେ, ଦେଖିଲ, ତୁମ ନିଜ ହାତର ବୃଦ୍ଧା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁଛି ନା ନାହିଁ? ହଁ, ନିଶ୍ଚୟ ଛୁଇଁଥିବ। କିନ୍ତୁ ତୁମର ଗୋଡ଼ର ବୃଦ୍ଧା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ କି ନା? ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ ନାହିଁ। କିନ୍ତୁ ମାଙ୍କଡ଼ର ଚାରୋଟି ଯାକ ଗୋଡ଼ର ବୃଦ୍ଧା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ। ପ୍ରଥମେ ଆମେ ପଢିଲେ ମାଛ। ମାଛର ବିଶେଷ ଗୁଣ ଗୁଡ଼ିକ, ତାର ସେ ଗାଲେସି ସାହାଯ୍ୟରେ ଶ୍ୱାସକ୍ରିୟା କରିପାରେ ଏବଂ ତାର ପକ୍ଷ ଓ ଲାଞ୍ଜ ପାଣିରେ ପହଁରିବା ଓ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତାପରେ ଦେଖିଲେ ଓଟ। ଓଟର ପାଦ ଗୁଡ଼ିକ ଓସାରିଆ ଓ ଗୋଟାଳିଆ, ତାର ଗୋଡ଼ ଲମ୍ବ। ତା ଶରୀରରେ ବା ତା ପିଠିରେ ଥିବା କୁଜରେ ସେ ଖାଦ୍ୟ ସଞ୍ଚିତ କରି ରଖେ ଏବଂ ପାକସ୍ଥଳୀ ନିକଟରେ ଥିବା ଥଳିରେ ଜଳ ଥାଏ। ଯେତେବେଳେ ମରୁଭୂମିରେ ଖାଦ୍ୟର ଅଭାବ ଦେଖାଦିଏ, ସେତେବେଳେ ସେ ଚର୍ବି ରୂପରେ ଥିବା ଖାଦ୍ୟକୁ ଏବଂ ଜଳକୁ ବ୍ୟବହାର କରି ସେ 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ତାପରେ ପଡ଼ିଲେ ଆମେ ବାଘ। ବାଘର ବଳିଷ୍ଠ ଗୋଡ଼, ଶକ୍ତ ନଖ ଏବଂ ତୀକ୍ଷ୍ଣ ଦାନ୍ତ, ତା ସହିତ ତା ଶରୀରରେ ପଟା ପଟା ଦାଗ ଥିବାରୁ ସେ ଜଙ୍ଗଲର ଗଛପତ୍ର ସହିତ ଲୁଚି ବଣର ଜୀବଜନ୍ତୁଙ୍କୁ ଶିକାର କରି ଖାଇଥାଏ। ତାପରେ ପଡ଼ିଲା ଆମେ ମାଙ୍କଡ଼। ମାଙ୍କଡ଼ର ଚାରୋଟି ଯାକ ଗୋଡ଼କୁ ସେ ହାତ ଭଳି ବ୍ୟବହାର କରୁଥିବାରୁ ତାକୁ ଡାଳକୁ ଡାଳ ଡେଇଁବା ଓ ଗଛ ଚଢ଼ିବାରେ ସୁବିଧା ହୋଇଥାଏ। ପିଲାମାନେ, ଏବେ ଆମେ ମାଛ, ଓଟ, ବାଘ ଏବଂ ମାଙ୍କଡ଼ର ବିଶେଷ ଗୁଣ ଗୁଡ଼ିକ ବିଷୟରେ ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ଆମେ ଠେକୁଆ, ପକ୍ଷୀ, ଚିଲ, ଚମରି ଗାଈ ଏବଂ ଜଳରେ ରହୁଥିବା ଉଦ୍ଭିଦମାନଙ୍କର ବିଶେଷ ଗୁଣ ବିଷୟରେ ଆଲୋଚନା କରିବା।